ଫୁସଫୁସ ପାଇଁ ବହୁତ ଲାଭକାରୀ, ଅଣ୍ଟା ପେନ୍ ଯେଉଁମାନଙ୍କୁ ହେଉଛି ତାଙ୍କ ପାଇଁ ଲାଭକାରୀ। ନିଜର ସାମର୍ଥ୍ୟ ଅନୁସାରେ କରିବେ।
ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ପାଳନ କରାଯାଇଛି। ମା ସମଲେଶ୍ୱରୀ ମନ୍ଦିର ମହାନଦୀ ରିଭର ଫ୍ରଣ୍ଟ ଆଳତି ଘାଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁରର ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ଯୋଗ ଦ୍ୱାରା ମଣିଷ ଶରୀର ସୁସ୍ଥ ରହିଥାଏ ବୋଲି ବାର୍ତ୍ତା ଦେଇଛନ୍ତି।
ସମସ୍ତେ ଯୋଗ କରନ୍ତୁ, ନିରୋଗ ରହନ୍ତୁ। ଏଇଟା ହେଲା ଯୋଗ ଦିବସର ମୂଳ ବାର୍ତ୍ତା। ଆଜି ବିଶ୍ୱ ଯୋଗ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଯୋଗ ବି ଇଏ ବାର୍ତ୍ତା ଦିଏ, ଯୋଗ ଗୋଟେ ମାନସିକ, ଗୋଟେ ଶାରୀରିକ ସୁସ୍ଥ ଲୋକ ଗୋଟେ ମାନସିକ ସୁସ୍ଥ। ତ ଶାରୀରିକ ସୁସ୍ଥତା ଲାଗି ଯୋଗ ନିହାତି ଆବଶ୍ୟକତା। ଆଉ ଯୋଗ ସେମାନେ ସମସ୍ତେ କରିବାର ଆବଶ୍ୟକତା ଅଛି। ଯୋଗ କରିକରି ନିରୋଗ ରହନ୍ତୁ।
ତ ଏଇ ଯୋଗ ଦିବସ ନେଇକି କେତେ ଦୂର ଲୋକ ତାମାନେ ସଚେତନ ହେଲେନ ଆଉ ଆଗାମୀ
ସଚେତନ କରାମା ନା, ବହୁତ ଲୋକ ଯୋଗ କରୁଛନ୍, କିନ୍ତୁ ଏଇ ଜାଗାକୁ ନାଇଁ ଆସି, କିନ୍ତୁ ଯୋଗ କରୁଛନ୍ ତାଙ୍କର ଘରେ। କିଛି ନହେଲେ ଅନୁଲୋମ ବିଲୋମ ପ୍ରାଣାୟାମ ଏ ଦୁଇଟା କରୁଛନ୍ ସମସ୍ତେ ଘର ମଣିଷ। ହଁ, ଏଇଟା ଚାଲିছে ବେଲେ ଏଇଟା ଗୋଟେ ଆନ୍ଦୋଳନରେ ପରିଣତ ହେଇଗଲା।
ତ ମୋଦିଙ୍କର ଏଇ ପ୍ରୟାସ କି କେତେ ଦୂର ଆମେ ଗ୍ରହଣ କରିବା?
ଏଇଟା ତ ଆମର ଭାରତୀୟ ପ୍ରୟାସ ହେ, ମୋଦି ତାର ମାଧ୍ୟମ ବନେଇଛନ୍, ସେଥିଲାଗି ମୋଦିକୁ ବହୁତ ବହୁତ ଧନ୍ୟବାଦ।
ତେବେ ଆୟୋଜିତ ଯୋଗ ଦିବସ କାର୍ଯ୍ୟକ୍ରମରେ ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ସମେତ ସମ୍ବଲପୁର ଜିଲ୍ଲାପାଳ, ଆଇଜି, ଏସ୍ପି, ଡିଏଫ୍ଓ ତଥା ବହୁ ପ୍ରଶାସନିକ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ଆଉ ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ, ବହୁ କ୍ଲବ ଓ ଅନୁଷ୍ଠାନର ସଦସ୍ୟମାନେ ସାମିଲ ହୋଇଥିବା ବେଳେ ଜୁନ୍ 21 ତାରିଖକୁ ସାରା ଦେଶରେ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି।
ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ ଏବଂ ନିଶ୍ଚିତ ଭାବରେ ଆଜି ଯୋଗ ଯେଉଁଟାକି ଭାରତରୁ ଆରମ୍ଭ ହୋଇ ସାରା ବିଶ୍ୱ ଦରବାରକେ ପହଞ୍ଚି ପାରିଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସ ଲାଗି ଆଜି ଆନ୍ତର୍ଜାତିକ ଯୋଗ ଦିବସ ପରିଣତ ହୋଇପାରିଛି। ଆଉ ଭାରତବର୍ଷରେ ଯୋଗକୁ ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯୋଗକୁ ଆହୁରି ଗୁରୁତ୍ୱ ଦେଇ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ସ୍କୁଲ ମାନଙ୍କରେ ବି କେମିତି ଯୋଗ ଶିଖାଯିବା ତା ଲାଗି ବ୍ୟବସ୍ଥା କରବାର୍ ଲାଗି ବି ସରକାର ଯୋଜନା କରୁଛନ୍ତି। କାରଣ ଯୋଗ କଲେ ନିରୋଗ ରୁହନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ସୁସ୍ଥ ଭାରତ ଗଠନ କରିବା ପାଇଁ, ତ ସେ ଭିତରେ ଓଡ଼ିଶାରେ ଓଡ଼ିଶାକୁ ସୁସ୍ଥ କରିବା ଏବଂ ଭାରତବର୍ଷ ସୁସ୍ଥ କରିବା ପାଇଁ ଯେଉଁ ଆହ୍ୱାନ ଅଛି, ଯୋଗ ନିଶ୍ଚିତ ଭାବରେ ଗୋଟେ ମାଧ୍ୟମ ହେବ। ଆମର ସମ୍ବଲପୁର ଜିଲ୍ଲାରେ କିଭଳି ଯୋଗକୁ ଅଧିକ ହେବ, କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ସେ ମଧ୍ୟ ଅନେକ ଗୋଟେ ପରିକଳ୍ପନା କରି ତାର ପ୍ରୟାସ କରୁଛନ୍ତି। ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲାରେ ଆମେ ଯୋଗ କିଭଳି ଅଧିକ ଲୋକ କରନ୍ତୁ, ଅଧିକ ଲୋକ କଲେ ନିଶ୍ଚିତ ଭାବରେ ନିରୋଗ ହେବେ, ଏହା ହିଁ ଲକ୍ଷ୍ୟ ନେଇକି ସମ୍ବଲପୁର ଜିଲ୍ଲାରେ ଆମେ ଏହାକୁ ପ୍ରୟାସ କରିବୁ। ଆଜି ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ପୁନର୍ବାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି।